अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ମା? ଜ୍ୱାଇଁ ବାବୁ ଯାଉ ଯାଉ ତୁ ମୁହଁ ଶୁଖେଇଦେଲୁ। ଆରେ, ଜ୍ୱାଇଁ ବାବୁ ଗଲେ ବୋଲି ତୁ ଦୁଃଖ କରୁଛୁ?
ନା ମା, ସେ କଥା ନୁହଁ। ଏଜେଙ୍କ ଘର ଆଟମୋସ୍ଫିୟରରେ ଏବେ ବହୁତ ଚେଞ୍ଜେସ୍ ହେଇଛି। ମୟୂରୀ ଅପାଙ୍କ ଭାଇ ବିକ୍ରମ ଆଉ ତାଙ୍କ ସ୍ତ୍ରୀ ଆମ ଘରକୁ ଆସିଛନ୍ତି। ସେମାନେ ଆମ ଘରେ ରହୁଛନ୍ତି ଆଉ ଏବେଠୁ ସେମାନେ ଆମ ଘରେ ସବୁଦିନ ରହିବେ।
ଇଏ ତୁ କ'ଣ କହୁଛୁ? ସେମାନେ ତମ ଘରେ କାହିଁକି ରହିବେ?
ମା, ବିକ୍ରମ ବାବୁ ଆଉ ତାଙ୍କ ସ୍ତ୍ରୀ ଛାୟା ଏଜେଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଜେ ତାଙ୍କୁ ନିଜ ଜୀବନଠୁ ବି ଅଧିକା ଭଲ ପାଆନ୍ତି। ତମେ ଦେଖିଲନି, ଆମ ଘରକୁ ସେମାନେ ଆସିଛନ୍ତି ବୋଲି ଏଜେ କେତେ ଖୁସି ହେଇଯାଇଛନ୍ତି।
ମାନିନୀ, ଜ୍ୱାଇଁ ବାବୁ ଏବେ ବହୁତ ଖୁସି ଅଛନ୍ତି, ସମସ୍ତଙ୍କ ସହିତ ଭଲରେ ମିଳାମିଶା କରୁଛନ୍ତି, ଏସବୁ କଥା ଠିକ୍ ଯେ, କିନ୍ତୁ ତାଙ୍କର ପ୍ରଥମ ସ୍ତ୍ରୀଙ୍କର ଘର ଲୋକମାନେ ଆସି ତମ ଘରେ ରହୁଛନ୍ତି ମାନେ ତୋ ମନରେ କେତେ କଷ୍ଟ ହେଉଥିବ, ମୁଁ ସେ କଥା ଭଲ ଭାବରେ ବୁଝିପାରୁଛି ରେ ମା।
ନା ତ, ମୋ ମନ କ'ଣ ପାଇଁ କଷ୍ଟ ହବ ମା?
ସତରେ ମାନିନୀ, ତୁ ନା ଏବେ ବଡ଼ ହେଇଗଲୁଣି। ଜ୍ୱାଇଁ ବାବୁଙ୍କର ପ୍ରଥମ ସ୍ତ୍ରୀଙ୍କର ଘର ଲୋକମାନେ ତମ ଘରେ ରହୁଛନ୍ତି, ସେମାନେ କେମିତିଆ ଲୋକ ହେଇଥିବେ, ତତେ ସେମାନେ କୋଉ ନଜରରେ ଦେଖୁଥିବେ, ଏସବୁ କଥା ଜାଣିଲା ପରେ ତ ମୋତେ ତୋ ପାଇଁ ବେଶୀ ଚିନ୍ତା ହେଉଛି।
ମା, ଏଜେ ଯେପର୍ଯ୍ୟନ୍ତ ମୋ ସହିତ ଅଛନ୍ତି ସେଇ ପର୍ଯ୍ୟନ୍ତ ମୋର କିଛି ବି ପ୍ରୋବ୍ଲେମ୍ ହବନି। ମୁଁ ବହୁତ ଭଲରେ ଅଛି ଆଉ ସବୁଦିନ ପାଇଁ ଖୁସିରେ ରହିବି। ତମେ ମୋ ପାଇଁ ଜମାରୁ ଟେନସନ୍ ନିଅନି।
ଦିଦି, ତୁ ଏଇ କଥା କହିଲୁ, ସେଇଟା ଆମ ପାଇଁ ଯଥେଷ୍ଟ। ତୋର ଏ କଥା ଶୁଣିକି ମୋତେ ବହୁତ ଭଲ ଲାଗିଲା।
ଏତେ ସମୟ ହେଲାଣି ମୁଁ ଏଠି ୱେଟ୍ କରିଛି, ବଟ୍ ମାନିନୀ ମ୍ୟାଡ଼ାମ୍ ଆସିଲେନି। ନାଇଁ, ଏବେ ମୋତେ ତାଙ୍କ ଘର ଭିତରକୁ ଯିବାକୁ ହିଁ ପଡ଼ିବ।
ରୁହନ୍ତୁ। ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
ଆପଣ ଚ୍ୟାଲେଞ୍ଜ କରିଥିଲେ ନା, ଆପଣ ଏଜେଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କହି ଉଡ଼ି ବୁଲୁଥିଲେ, କ'ଣ ହେଲା ଏବେ? ନାଇଁ ନାଇଁ ମାନିନୀ ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ ଏଇଟା ଆପଣଙ୍କୁ କହୁନି, ମୁଁ ଜଣେ ବହୁତ ଓଭର କନଫିଡେଣ୍ଟ ଥିଲା ତ ତାଙ୍କୁ କହୁଥିଲି।
ଥଟ୍ଟା କରୁଛନ୍ତି?
ହେ ଛି, ନାଇଁ ନାଇଁ ନାଇଁ, ମୁଁ କ'ଣ ଆପଣଙ୍କୁ ଥଟ୍ଟା କରିପାରିବି? ଆପଣ ଏଜେଙ୍କର ଏତେ କ୍ଲୋଜ୍, ଏଠି ଆପଣ ରହିଲେ ଏଜେ ଆପଣଙ୍କର କେତେ କେୟାର ନେବେ, ଆଉ ଆପଣ ଏଜେଙ୍କ ସାଙ୍ଗରେ ନ ରହିଲେ ଏଜେ ତ ପୁରା ଦୁନିଆକୁ ହିଁ ଭୁଲିଯିବେ। ତ ଏତେ ମହାନ ଜଣେ ମହିଳାଙ୍କୁ ମୁଁ କ'ଣ ଥଟ୍ଟା କରିପାରିବି? ମାନିନୀ ମ୍ୟାଡ଼ାମ୍, ଆପଣ ହିଁ କହୁଥିଲେ ନା ଆପଣ ଏଜେଙ୍କୁ ବହୁତ ବୁଝିଛନ୍ତି, ଆପଣଙ୍କଠୁ ବେଶୀ କେହି ବି ବୁଝିନାହାନ୍ତି। ବଟ୍ ଏଇଥିରୁ ଜଣା ପଡ଼ିଯାଉଛି ଯେ ଆପଣ ଏଜେଙ୍କୁ ଟିକେ ବି ବୁଝିନାହାନ୍ତି। ମୋତେ ଘରୁ ବାହାର କରିବା ପାଇଁ ଆପଣ ପ୍ଲାନ୍ କରିଥିଲେ, ହଁ, ସେଇଟା ବି ମୁଁ ଜାଣିଛି ମାନିନୀ ମ୍ୟାଡ଼ାମ୍। ବଟ୍ କ'ଣ ହେଲା, ମୋ ପାଇଁ ଏଜେ ଆପଣଙ୍କୁ ଘରୁ ବାହାର କରିଦେଲେ। ପୂଜାରେ ଆପଣଙ୍କୁ ରହିବାକୁ ପଡ଼ିବ, ଆଉ ଆପଣଙ୍କ ସାଙ୍ଗରେ ପୂଜା କରିବା ପାଇଁ ମୋର ଭାରି ଇଚ୍ଛା ହେଉଛି, ଏମିତି ଏଜେ କହିଥିଲେ। ବଟ୍ ଆପଣ ସେଠି ରହିଲେ ମୋର ପ୍ରୋବ୍ଲେମ୍ ହେବ, ସେଇଥିପାଇଁ ଏଜେ ଆପଣଙ୍କୁ ଘରୁ ବାହାର କରିଦେଲେ।
ମିଷ୍ଟର ବିକ୍ରମ, ଆପଣ ନା ଆପଣଙ୍କର ଏଇ ଏକ୍ସାଇଟମେଣ୍ଟକୁ ଏମିତି କଣ୍ଟିନ୍ୟୁ ରଖିଥାନ୍ତୁ, ଆଣ୍ଡ ମୋ କଥା ବି ଟିକେ କ୍ଲିୟରଲି ଶୁଣୁଥାନ୍ତୁ। ଆଉ ମୋ କଥା ଶୁଣିଲା ପରେ ବି ଆପଣଙ୍କ ଏକ୍ସାଇଟମେଣ୍ଟ ଯଦି ଏମିତି ଷ୍ଟ୍ରଙ୍ଗ ରହିବ, ତାହେଲେ ମୁଁ ଆପଣଙ୍କୁ ମାନିଯିବି। କଥାଟା କ'ଣ କି ବିକ୍ରମ ବାବୁ, ମହାମଙ୍ଗଳ ଆଳତି ସମୟରେ ମୁଁ ସେଠି ରହିବି।
ସମସ୍ୟାର ନିଆଁରେ ଆପଣ ଫସିଗଲେ ମାନିନୀ ମ୍ୟାଡ଼ାମ। ଏଜେ କେବେ ବି ଆପଣଙ୍କୁ ଫେରେଇ ନେବା ପାଇଁ ଆସିବେନି।
ଯେମିତି ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରି ମାତା ସୀତାଙ୍କୁ ଅଯୋଧ୍ୟାକୁ ଫେରେଇ ନେଇଥିଲେ, ଠିକ୍ ସେମିତି ମୋ ପ୍ରଭୁ ରାମଚନ୍ଦ୍ର ଏଜେ ଆସିବେ ଆଉ ମତେ ତାଙ୍କ ସହିତ ଫେରେଇ ନେବେ, ଆଉ ଆମେ ଏକାଠି ମିଶି ଦୀପାବଳି ସେଲିବ୍ରେଟ୍ କରିବୁ। ଆଉ ଏଇଟା ମୋର ଆପଣଙ୍କୁ ଚ୍ୟାଲେଞ୍ଜ। ଯଦି ଆପଣଙ୍କ ପାଖରେ ସେ ସସାହସ ଅଛି, ତାହେଲେ ଅଟକେଇକି ଦେଖାନ୍ତୁ। କ'ଣ ହେଲା ବିକ୍ରମ ବାବୁ, ଆଶ୍ଚର୍ଯ୍ୟ ହେଇଗଲେ ନା କ'ଣ? ସେଇଥିପାଇଁ ତ କହିଥିଲି ଏକ୍ସାଇଟମେଣ୍ଟ ହରେଇବେନି। ମୋ ଏଜେ ଆସିବେ ଆଉ ସିଏ ମତେ ନିଜେ ତାଙ୍କ ସାଙ୍ଗରେ ନେଇକି ଯିବେ। ଚ୍ୟାଲେଞ୍ଜ।
ମ୍ୟାଡ଼ାମ, ଖୋଜୁଥିଲେ କି?
ଖୋଜୁନଥିଲି, ତମକୁ ଡାକୁଥିଲି।
ଏକା କଥା ମ୍ୟାଡ଼ାମ, ଏକା କଥା। କୁହନ୍ତୁ, ଆପଣଙ୍କର କ'ଣ ହେଲ୍ପ କରିପାରିବି?
ଆଜି ଧନତେରସ, ତମେ କୁଆଡ଼େ ଯାଇଥିଲ? ଏ ଘରେ କେତେ କାମ ଅଛି ସେ କଥା କ'ଣ ତମକୁ ଜଣେଇବାକୁ ପଡ଼ିବ? ତା ଛଡ଼ା ଜୁଏଲାରୀ ସପ୍ରୁ ସୁନାର ମୂର୍ତ୍ତି ଆସିବାର ଥିଲା, ସେ ସୁନାର ମୂର୍ତ୍ତିକୁ ତମେ ଆଣିଛ?
ହଁ ମ୍ୟାଡ଼ାମ, done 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 madam. Madam, ଆପଣ ଯୋଉ ଯୋଉ କାମ ସବୁ ଦେଇଥିଲେ ମୁଁ ସବୁତକ ସାରି ଦେଇଛି।
ରିଏଲି? ତମେ କ'ଣ ସବୁ କାମ କରିଛ କହିଲ ଦେଖି।
କାଇଁ ମ୍ୟାଡ଼ାମ, ଆପଣ ଲିଷ୍ଟ କରିବେ କି?
ଜ୍ଞାନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।